ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ଗତ କିଛି ଦିନ ତଳେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଥିଲୁ ଏବଂ ଅପଡେଟ୍ ଦେଇଥିଲୁ। ଏ ଅପଡେଟ୍ର ପ୍ରଭାବ ଏବେ ଦେଖିବାକୁ ମିଳୁଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଖାସ୍ କରି ରାସ୍ତାରେ ଯେଉଁ ବେପରୁଆ ଗାଡ଼ି ଚଳନା କରୁଥିଲେ ଏବଂ 18 ବର୍ଷରୁ କମ୍ର ଯେଉଁ ବୟସ୍କର ଯେଉଁ ବ୍ୟକ୍ତିବିଶେଷମାନେ ଥିଲେ, ସେମାନେ ବିନା ଡ୍ରାଇଭିଂ ଲାଇସେନ୍ସ ଏବଂ ବିନା ପରମିସନରେ ଗାଡ଼ି ଚଳାଉଥିଲେ। ଏହାକୁ ନେଇକି ବର୍ତ୍ତମାନ ହୋଇଛି କଡ଼ାକଡ଼ି। ଆମେ ପଚାରିବା, ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଫୁଲ୍ଲ କୁମାର ବେହେରା।
ଆଚ୍ଛା, କାହିଁକି ଆଜି ଆପଣଙ୍କୁ ପୋଲିସ ଧରିଲେ?
ଆମେ ଆଇଥିଲୁ ମେଡ଼ିସିନ ପାଇଁକା, ପୁଅର ମେଡ଼ିସିନ ପାଇଁ ନେବାକୁ।
କ'ଣ ଅସୁବିଧା ହେଇଛି? ଆପଣ କ'ଣ ଗୋଟେ ଭୁଲ କରିଛନ୍ତି?
ଆମେ ତ ଜାଣିନୁ ଚେକିଂ, ସାଙ୍ଗେ ସାଙ୍ଗେ ଆଇଲୁ 10ଟାରେ।
ସାରା ରାଜ୍ୟରେ 7 ଦିନ ତଳୁ ସରକାର ଘୋଷଣା କରିଛନ୍ତି, ପେପର ଟିଭି ସବୁବେଳେ ବାହାରୁଛି, ଆପଣ କେମିତି ଜାଣିପାରିଲେ?
ସେ ଜାଣିଛି ଯେ ସେ ଆମ ଆମେ ସନ୍ଧ୍ୟାବେଳେ ତ ପଳେଇ ଆଇଲି, 2 ମିନିଟ୍ 5 ମିନିଟ୍ ଭିତରେ ଆସିଲି ଏଠି ମେଡ଼ିସିନ ପାଇଁକା।
ଆପଣ କ'ଣ କୋଉଥିପାଇଁ ଆପଣଙ୍କ ଫାଇନ୍ କଟାଯାଉଛି?
ସାଙ୍ଗେ ପଚାରିଲି, ହେଲମେଟ୍ ପିନ୍ଧିନି ତ।
ହେଲମେଟ୍ ପିନ୍ଧିନାହାନ୍ତି?
ଆଜ୍ଞା।
ଆଗକୁ ହେଲମେଟ୍ ପିନ୍ଧିବେ ନା ପିନ୍ଧିବେ?
ହଁ, ପିନ୍ଧି, ହେଲମେଟ୍ ସବୁ ଅଛି ଆମର ଆଜ୍ଞା, ସବୁ ଅଛି। ଆମେ ଜାଣୁଛୁ, ଆଇନ ସନ୍ଧ୍ୟାବେଳେ ଆମେ ଜାଣିନୁ ସେଇଟା।
ଆପଣ ଶୁଣୁଥିଲେ ହଠାତ୍ ଚେକିଂ, କାରଣ ସାରା ରାଜ୍ୟରେ 1 ତାରିଖ ଏପ୍ରିଲ 1ରୁ ସମସ୍ତଙ୍କୁ ଅବଗତ କରାଯାଇଛି ଯେ ଜୟଗୋବିନ୍ଦ ମାର୍ଟ ଆଣିଦେଇଛି ଆପଣଙ୍କ ପାଇଁ ଆକର୍ଷଣୀୟ ଅଫର। 12 ମାସ ରାସନ ସାମଗ୍ରୀ କ୍ରୟ କରି 13 ମାସଟି ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। ଏଥିସହ 1999 ଟଙ୍କା ଉପରକୁ କ୍ରୟ କରି ପାଆନ୍ତୁ ସୁନିଶ୍ଚିତ ଉପହାର। ଏଥିସହ 50 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇବାର ସୁବିଧା ମଧ୍ୟ ହାତଛଡ଼ା କରନ୍ତୁ ନାହିଁ। ଖାଲି ସେତିକି ନୁହେଁ, buy one get one offer ସହ ହୋମ୍ ଡେଲିଭରିର ରହିଛି ଏଠି ସୁବିଧା। ଜେଜି ଦ mart, Jaipur, Sakshigopal. Contact 9778109012, 7008963857। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ, ଆପଣଙ୍କ ନିଜର ମନ ମୁତାବକ ସୁନ୍ଦର ସୁନ୍ଦର ସାମଗ୍ରୀ ଏଠୁ କ୍ରୟ କରି ନେଇଯାଆନ୍ତୁ ଏବଂ ଆକର୍ଷଣୀୟ ଉପହାର ଜିତିବାର ସୁଯୋଗ। ସର୍ତ୍ତାବଳୀ ଲାଗୁ। କିନ୍ତୁ କିଛି ବ୍ୟକ୍ତିବିଶେଷ ଏହାକୁ ବେଖାତିର କରି ଜାଣିପାରିନଥିଲେ ଏବଂ ଏହା ବର୍ତ୍ତମାନ ଏଭଳି ରୂପ ନେଇଛି ଯେଉଁଠି ତଣ୍ଡ ଗଣିବାକୁ ପଛେଇବାକୁ ନା ପଡ଼ିବନି ଏବଂ ସମସ୍ତେ ତଣ୍ଡ ଗଣିବାକୁ ବାଧ୍ୟ ହେବେ, କାରଣ ବର୍ତ୍ତମାନ ରାଜ୍ୟ ସରକାର ଏବଂ ପରିବହନ ବିଭାଗ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଯେଉଁ ଜାରି ରହିଛି, ନିଶ୍ଚିତ ୟା ଦେହରେ ଅମାନୁଆ ଏବଂ ବେପରୁଆ ଗାଡ଼ି ଚାଳକମାନେ ସୁଧୁରିବେ। ଏ ଚିତ୍ର ଆମେ ଦେଖାଉଛୁ। ଅନ୍ୟପଟରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଏଠି ଗହଳି ଆରମ୍ଭ ହୋଇଛି। ସନ୍ଧ୍ୟା ସମୟରେ ସାକ୍ଷୀଗୋପାଳରେ ଲଗାତାର ପ୍ରାୟତଃ ଗହଳି ରହିଥାଏ। ଆଜି ପାଖାପାଖି ଯାହା ସୂଚନା ରହିଛି, 40,000 ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ପ୍ରଥମେ ବୀରଗୋବିନ୍ଦପୁର ଛକ ନିକଟରେ ହୋଇଥିଲା ଏବଂ ଅନ୍ୟପଟେ ପଟ୍ଟନାୟିକା ଛକ ଯେଉଁ ରହିଛି, ସେଠି ମଧ୍ୟ କିଛି ବେପରୁଆ ଗାଡ଼ି ଚାଳକ ଯେଉଁମାନେ ବିନା ଲାଇସେନ୍ସରେ, ବିନା ହେଲମେଟରେ ବୁଲୁଥିଲେ, ସେମାନଙ୍କୁ ମଧ୍ୟ ତଣ୍ଡ ଗଣିବାକୁ ପଡ଼ିଛି। କ'ଣ ନା ବାବା ତମର?
ଚନ୍ଦ୍ରକାନ୍ତ ପଣ୍ଡା।
କେତେ ବୟସ?
19 ଚାଲିଛି।
19 ଚାଲିଛି। ଆଚ୍ଛା, କାହିଁକି ଆଜି ପୋଲିସ ତମକୁ ଅଟକେଇଲା?
ଏ ଆସୁଥିଲି, ଜିମ୍ ଆସୁଥିଲି ତ ଅଟକେଇଲେ ଆଉ।
କାହିଁକି ଅଟକେଇଲେ? କ'ଣ କାରଣ ତ କହିଥିବେ ତମକୁ?
ଆର୍ କ'ଣ ପାଇଁ ଅଟକେଇଲେ ମୁଁ ଜାଣିନି।
ଜାଣିନ କ'ଣ ପାଇଁ ଅଟକେଇଲେ? ତମ ପାଖରେ ହେଲମେଟ୍ ଅଛି?
ହେଲମେଟ୍ ନାହିଁ।
ଅଛି ନାଇଁ? ସରକାର 7 ଦିନ ହେଲାଣି ଘୋଷଣା କଲେଣି ଯେ ବିନା ହେଲମେଟରେ 1 ତାରିଖଠୁ ଚଲେଇବ ନାହିଁ, ତମେ କେମିତି ଆସିଥିଲ?
ଠିକ୍ ଅଛି ସାର୍, ମୁଁ ଦେଖିନଥିଲି।
କ'ଣ କହିବାକୁ ଚାହିଁବ, ଆଗକୁ ହେଲମେଟ୍ ପିନ୍ଧିବ ନା?
ପିନ୍ଧିବି, ପିନ୍ଧିବି, ପିନ୍ଧିକି।
ତ ଦର୍ଶକଙ୍କୁ କୁହ ତ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ମୋ ଭଳିଆ ଫାଇନ୍ କାଟନ୍ତୁ ନାହିଁ।
ସମସ୍ତେ ହେଲମେଟ୍ ପିନ୍ଧନ୍ତୁ ଆଉ ମୋ ଭଳିଆ ଫାଇନ୍ କାଟନ୍ତୁ ନାହିଁ। ମୁଁ ନିଶ୍ଚିତ କାଲିଠୁ ହେଲମେଟ୍ ପିନ୍ଧିକି ଆସିବି।
କେଉଁଭଳି ଭାବରେ ସମସ୍ତଙ୍କୁ ସେ ଅନୁରୋଧ କରୁଛନ୍ତି ଆଉ ଫାଇନ୍ କଟାଯାଇଛି। ଫାଇନ୍ କଟିଲା ପରେ ସେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ମୋ ଭଳି ଆଉ କେହି ଯେମିତି ତଣ୍ଡ ନ ଗଣନ୍ତୁ। ସମସ୍ତଙ୍କୁ ଅନୁରୋଧ ଆମେ କରୁଛୁ ଆମର ଏଇ ଖବର ମାଧ୍ୟମରେ, ଆପଣ ସଚେତନ ହୁଅନ୍ତୁ, କାରଣ ଆପଣଙ୍କ ଜୀବନ ଆପଣଙ୍କ ପାଇଁ ସୁରକ୍ଷିତ ରଖିବା ପାଇଁ ହେଲମେଟ୍ ହେଉଛି ନିତ୍ୟାନ୍ତ ଆବଶ୍ୟକ। ପୋଲିସ ପ୍ରଶାସନିକ ଅଧିକାରୀମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, କାରଣ ଆପଣଙ୍କୁ ସେ ଚେତାଉଛନ୍ତି ଯେ ଆପଣଙ୍କର ପରିବାର ଆପଣଙ୍କୁ ଚାହିଁ ବସିଥାଏ ଯେତେବେଳେ ଆପଣ ଘରୁ ବାହାରକୁ ପାଦ ଦେଇଥାନ୍ତି। ତେଣୁ ଏମିତି ସଦାବେଳେ ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ ରହିବା ପାଇଁ ହେଲମେଟ୍ଟିଏ ନିଶ୍ଚିତ ଘରୁ ବାହାରିଲା ମାନେ ପିନ୍ଧି ଆସନ୍ତୁ। ଆଜ୍ଞା, କେଉଁଠି କେଉଁଠି ଆଜି ଚେକିଂ ହେଇଥିଲା ଏବଂ କ'ଣ କହିବେ, କେତେ ଟଙ୍କା ଆଜି ଆଦାୟ କରାଯାଇଛି?
ଆଜି ବୀରଗୋବିନ୍ଦପୁର ହେଇଥିଲା, ତାପରେ ପଟ୍ଟନାୟକ ଛକରେ ହେଇଥିଲା ଆମର, ତାପରେ ଏବେ ଲାଷ୍ଟ ଆମେ ଏଇ କଲେଜ ମାନେ ବ୍ରିଜ୍ ପାଖରେ କଲୁ। ପାଖାପାଖି 50 ଜଣଙ୍କୁ ଅଟକେଇଛୁ। ପାଖାପାଖି ସମସ୍ତଙ୍କୁ ୱିଦାଉଟ୍ ହେଲମେଟ୍, ଡକୁମେଣ୍ଟ ଯାହାର ନାହିଁ, ଆଉ ଯାହାର ହାଇ ସିକ୍ୟୁରିଟି ନମ୍ବର ନାହିଁ ଯାହାର, ଉଠେଇକି ପ୍ରାୟ 50ଟା ଭଳିଆ ଆଜି ଆମେ କାଟିଛୁ, ପିଆର୍ କାଟିଛୁ ଆମେ। ନେକ୍ସଟ ଏଇନା ଚାଲୁ ରହିବ ସେଥିଲାଗି।
କେତେ ଦିନ ପର୍ଯ୍ୟନ୍ତ ସାର୍ ଚାଲୁ ରହିବ?
ଏବେ ତ ଆମର ମାନେ ଡ୍ରାଇଭ୍ ଚାଲିଛି 7 ଦିନ, ତାପରେ ବି ଆମର ଯେହେତୁ ଆମର ମାନେ କାମ ବେଶୀ ଚାଲି ରହିବ, ଏବେ 7 ଦିନରେ ଫୁଲ୍ ପେଜ୍ ଚାଲୁ ରହିବ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଯେ ଏହି ଯେଉଁ କାର୍ଯ୍ୟକ୍ରମ ଲଗାତାର ଏବେ ଜାରି ରହିବ ଏବଂ ରାଜ୍ୟ ପରିବହନ ବିଭାଗ ଏବଂ ରାଜ୍ୟ ସରକାରଙ୍କର ଯେଉଁ ନୀତି ରହିଛି।
ଯେ କୌଣସି ମତେ ଏହି 7 ଦିନ ଆପଣଙ୍କ ପାଇଁ ବହୁ କଷ୍ଟସାଧ୍ୟ ଏବଂ ପରେ ପରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଏମିତି ଜାରି ରହିବ। ଆପଣ ଦେଖୁଥିବେ ଗାଡ଼ି ପଛପଟୁ ଗାଡ଼ି ଯିଏ ଚାଳକ ରହିଛନ୍ତି, ଚାଳକଙ୍କର ଚିତ୍ର ସହ ଗାଡ଼ିର ନମ୍ବରକୁ ସ୍କାନିଂ କରାଯାଉଛି, କାରଣ ଏବେ ଡିଜିଟାଲ ସ୍କାନର ଆସିଛି। ହାଇ ସିକ୍ୟୁରିଟି ପ୍ଲେଟ୍ ଯେଉଁ ରହିଛି, ହାଇ ସିକ୍ୟୁରିଟି ପ୍ଲେଟ୍ ମାଧ୍ୟମରେ ସ୍କାନିଂ କରାଯାଉଛି। ଆହୁରି ସହଜ ହୋଇସାରିଛି ଆପଣଙ୍କ ଫାଇନ୍ କଟିବା ପାଇଁ। ତେବେ ଏବେଠାରୁ ଆମେ ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛୁ, ଦୟାପୂର୍ବକ ସୁଧୁରି ଯାଆନ୍ତୁ ଏବଂ କାଲିଠାରୁ ଯଦି 18 ବର୍ଷରୁ କମ୍ ଆପଣ ଗାଡ଼ି ଚଳାନ୍ତୁ ନାହିଁ ଏବଂ ଯଦି ଘରୁ ବାହାରୁଛନ୍ତି, ହେଲମେଟ୍ ଏବଂ ପ୍ରପର ଡ୍ରାଇଭିଂ ଲାଇସେନ୍ସ ସହିତ ଆପଣ ଘରୁ ବାହାରନ୍ତୁ, କାରଣ ଆପଣଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯଥେଷ୍ଟ ସମୟ ଦିଆଯାଇଥିଲା। ତା ସତ୍ତ୍ୱେ ଆପଣ ଯଦି ବାରମ୍ବାର ଏଭଳି ଭୁଲ କରିବେ, ତେବେ ଆପଣଙ୍କୁ ତଣ୍ଡ ଗଣିବାକୁ ବାଧ୍ୟ ହେବେ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।